ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁରେଶ୍ୱରପୁର ଗ୍ରାମର ଆଦିକନ୍ଦ ମହାକୁଡ଼ ଘର ତିନି ପୁଅ ଗୋଟାଏ ଝିଅ। ଦୁଃଖ କଷ୍ଟର ସଂସାର। ପରିବାର ଚଳାଇବା ପାଇଁ ଅସମର୍ଥ ସାନ ପୁଅ ସଞ୍ଜୟ ମହାକୁଡ଼ ଘର ବୋଝ ସମ୍ଭାଳିବା ପାଇଁ ବାହାରି ପଡ଼ିଲେ ଦାଦନ ଖଟିବାକୁ। ପରିବାର ମଙ୍ଗ ଧରି ଦୀର୍ଘ 4 ବର୍ଷ ହେବ ବାଙ୍ଗାଲୋରଠାରେ ଏକ ଘରୋଇ କମ୍ପାନୀରେ ସିକ୍ୟୁରିଟି ଚାକିରି କରିଥିଲେ। ହେଲେ ମାଡ଼ି ଆସିଥିଲା ଲୁଚି ରହିଥିବା ଦୁର୍ଘଟଣାରେ କଳା ପାହାଡ଼। ସେଦିନ ଥାଏ ନଭେମ୍ବର ମାସ 17, 2024। ରାତ୍ର ସମୟରେ ନିଜ ବାଇକ୍ରେ ଡ୍ୟୁଟି ସାରି ରୁମ୍କୁ ଫେରୁଥିବା ସମୟରେ ହଠାତ୍ ଏକ କଣ୍ଟେନର ମାଡ଼ି ଆସି ମୁହାଁମୁହିଁ ଧକ୍କା ଦେଇଥିଲା, ଯାହାଫଳରେ ତାଙ୍କୁ ଏତେ ଆଘାତ ଲାଗିଥିଲା ଯେ ସେଠାରୁ ବାଙ୍ଗାଲୋର ମାଣିପାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆକ୍ସିଡେଣ୍ଟ ଏତେ ଜୋରରେ ହୋଇଥିଲା ଯାହା ତାଙ୍କ ଲିଭର ଉପରେ ମାଡ଼ ହୋଇଥିଲା, ଯାହାକୁ ନେଇ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ଲିଭର ଅବସ୍ଥା ସଙ୍କଟାପନ୍ନ ଅଛି ବୋଲି ତୁରନ୍ତ ଅପରେସନ ପାଇଁ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏହା ଶୁଣି ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କାରଣ ଏତେ ଟଙ୍କା କୋଉଠୁ ଆଣିବେ? ଏହା କହି ଚିନ୍ତାରେ ପୁରା ପରିବାର ମ୍ରିୟମାଣ ହୋଇପଡ଼ିଛନ୍ତି। 55 ବର୍ଷୀୟ ବାପା ଆଦିକନ୍ଦ ଜୀବନକାଳ ମଧ୍ୟରେ 15ରୁ 20 ଲକ୍ଷ ଟଙ୍କା ଅର୍ଥ ରୋଜଗାର କରିନଥିବା ବାପା ଆଜି ରାଜ୍ୟ ସରକାର ଏବଂ ଜନସାଧାରଣଙ୍କ ପାଖରେ ଗୁହାରି, ଟିଆର୍ଓ 24 ନ୍ୟୁଜ୍ ମାଧ୍ୟମରେ ତାଙ୍କୁ ସାହାଯ୍ୟ କରନ୍ତେ, ସେ ତାଙ୍କ ପୁଅଙ୍କୁ ମୃତ୍ୟୁମୁଖରୁ ଫେରି ପାଆନ୍ତେ, ନିଶ୍ଚୟ ସେ ଅପରେସନ କରିପାରନ୍ତେ। ଯାହାକୁ ନେଇ ହୋଟେଲରେ କାମ କରୁଥିବା ବଡ଼ ଭାଇ ଗୌତମ ରାଜ୍ୟ ସରକାର ଏବଂ ଜନସାଧାରଣଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି, ଯଦି କେହି ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। Account number 35736900278, IFSC code SBIN0002014। Gautam Mahakud.
ନମସ୍କାର, ମୋ ନାଁ ଗୌତମ ମହାକୁଡ଼। ମୋ ଘର ଭଦ୍ରକ ଜିଲ୍ଲା ବାସୁଦେବପୁର ପାଲନଗର। ଗତ 17 ତାରିଖ ଦିନ ରାତିରେ ମୋ ସାନ ଭାଇ ସଞ୍ଜୟ ମହାକୁଡ଼ରେ ଏକ ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ ତାକୁ ଆଣି ବାଙ୍ଗାଲୋର ସରଜାପୁର ମଣିପାଲ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି ଡକ୍ଟର। ତାଙ୍କର ଏବେ 14 ଦିନ ହେଇଗଲାଣି, ସେ ଏବେ ବି ଚିକିତ୍ସା ହେଉଛନ୍ତି। ମୋର ସାରା ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ଓଡ଼ିଶା ସରକାରମାନଙ୍କୁ ଅନୁରୋଧ କରୁଛି, ମୋ ଭାଇର 14ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେବ ବୋଲି ଡକ୍ଟର କହୁଛନ୍ତି। ଆଉ ମୁଁ ନିବେଦନ କରୁଛି ଯେ ଓଡ଼ିଶା ସରକାରଙ୍କ ସାହାଯ୍ୟ ଆଉ ଓଡ଼ିଶାବାସୀଙ୍କ ମାନଙ୍କର ସାହାଯ୍ୟ ମିଳିଲେ ମୋ ଭାଇକି ମୁଁ ଭଲ କରି ନେଇଯିବି ଓଡ଼ିଶା।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ report, The Republic Odisha 24 news.